ଜମୁଛି କର୍ଣ୍ଣାଟକ ନିର୍ବାଚନ ପ୍ରଚାର। ବେଙ୍ଗାଲୁରୁରେ ମୋଦିଙ୍କ ମାରାଥନ ରାଲି। ନିର୍ବାଚନ ଯେତିକି ପାଖେଇ ଆସୁଛି, କର୍ଣ୍ଣାଟକ ପ୍ରଚାର ମଇଦାନରେ ସେତିକି ଭିଡ଼ ଦେଖିବାକୁ ମିଳୁଛି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜୋରଦାର କ୍ୟାମ୍ପେନ୍ କରିବା ସହ ପରସ୍ପରକୁ ଟାର୍ଗେଟ କରିବାକୁ ଅବହେଳା କରୁନାହାନ୍ତି ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ। ଶନିବାର ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ଯାଇ ମେଗା ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁ ସମେତ ତିନିଟି ସ୍ଥାନରେ ରୋଡ୍ ଶୋ କରି ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ବାଲାସାହେବ ଆମ୍ବେଦକର, ବୀର ସାବରକରଙ୍କ ଭଳି କଂଗ୍ରେସ ତାଙ୍କୁ ମଧ୍ୟ ଗାଳି କରୁଛି, ହେଲେ ସେ ଦେଶ ପାଇଁ କାର୍ଯ୍ୟ ଜାରି ରଖିବେ ବୋଲି ମୋଦି କହିଛନ୍ତି। ମେ 7 ତାରିଖ ମଧ୍ୟରେ ମୋଦି କର୍ଣ୍ଣାଟକରେ 4ଟି ମେଗା ରୋଡ୍ ଶୋ ସହ 19ଟି ରାଲି କରିବାର କାର୍ଯ୍ୟକ୍ରମ ରହିଛି।
कर्नाटका को देश का नंबर 1 राज्य बनाने के लिए यहां डबल इंजन सरकार का बने रहना बहुत जरूरी है। जब केंद्र की बीजेपी सरकार और राज्य की बीजेपी सरकार की डबल शक्ति लगेगी तो कर्नाटका को नंबर 1 बनने से कोई नहीं रोक पाएगा।
माताओं, भाइयों, बहनों, ये चुनाव के अंदर कर्नाटक की जनता जब कमल के निशान पर वोट दबाए तब ये समझ कर दबाना, कोई एक एमएलए को चुनने के लिए आप वोट नहीं डाल रहे हो, किसी को मंत्री मुख्यमंत्री बनाने के लिए वोट नहीं डाल रहे हो। आपका एक वोट महान कर्नाटक की रचना करने के लिए मोदी जी के हाथ मजबूत करने का वोट, आपका एक वोट कर्नाटक को पीएफआई से सुरक्षित करने का वोट है।
ସରକାର ଗଢ଼ିବା ନେଇ କଂଗ୍ରେସର ଦୃଢ଼ୋକ୍ତି। ଇସ୍ତାହାରକୁ ନେଇ ମୁହାଁମୁହିଁ ବିଜେପି ଓ କଂଗ୍ରେସ। ନିର୍ବାଚନକୁ ଆଉ 10 ଦିନ ବାକି ଥିବାବେଳେ ଭୋଟରଙ୍କୁ ନିଜ ଦଳ ସପକ୍ଷରେ ଆଣିବାକୁ ରାଜନେତା ଚେଷ୍ଟା ଜାରି ରଖିଛନ୍ତି। ନିର୍ବାଚନୀ ଇସ୍ତାହାରକୁ ନେଇ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି କଂଗ୍ରେସ ଓ ବିଜେପି। ପ୍ରତି ପଞ୍ଚାୟତକୁ 1 କୋଟି ଟଙ୍କା, 50,000 ସରକାରୀ ଚାକିରି, ପରିବାର ମହିଳା ମୁଖ୍ୟଙ୍କୁ 2,000 ଲେଖାଏଁ ଟଙ୍କା, 200 ୟୁନିଟ୍ ମାଗଣା ବିଦ୍ୟୁତ୍, ପରିବାରର ମୁଣ୍ଡ ପିଛା ମାସିକ 10 କିଲୋ ଚାଉଳ ଭଳି ଲୋଭନୀୟ ଅଫର ଦେଇଛି କଂଗ୍ରେସ। ଆଉ ବିଜେପି ଡବଲ ଇଞ୍ଜିନ୍ ସରକାରର ନାରା ଦେଇ ନିର୍ବାଚନୀ ଡଙ୍ଗା ପାର ହେବାକୁ ବସିଛି। ତେବେ କଂଗ୍ରେସ ଦେଇଥିବା ଅଫର କେବେ ସମ୍ଭବ ନୁହେଁ ବୋଲି କହିଛନ୍ତି ମୋଦି। ଯେଉଁ ସରକାର 40% କମିଶନ ନେଉଥିବ, ସେମାନେ ଏଭଳି ଅଫର ଦେଇପାରିବେ ବୋଲି ତାତ୍ସଲ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାର ଜବାବରେ ରାହୁଲ ଗାନ୍ଧୀ କହିଛନ୍ତି, କଂଗ୍ରେସ ଭଳି ଅଫର ଦେବା ବିଜେପି ପକ୍ଷେ ସମ୍ଭବ ନୁହେଁ। ଏପଟେ ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।
हमारी सरकार आने वाली है, उसको कोई नहीं रोक सकता। और ये भी तय है कि बीजेपी को 40 नंबर बहुत अच्छा लगता है, 40 नंबर से इनको प्यार है, मोहब्बत है, इसीलिए कर्नाटक की जनता इनको 40 सीटें देगी और कांग्रेस पार्टी को कम से कम 150 सीट मिलेगी।
ये प्रोग्राम्स है हमारे पूरे इलेक्शन मैनिफेस्टो में आएंगे और ये देंगे हम। 100% पहुंच चुकी है। श्योरली हमारी गवर्नमेंट यहाँ पर आएगी, इसमें कोई संदेह नहीं।
224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଆସନ୍ତା ମେ 10 ତାରିଖରେ ହେବ ଏବଂ ମେ 13 ତାରିଖରେ ଫଳାଫଳ ପ୍ରକାଶ ପାଇବ। 2024 ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ସରକାରକୁ ଫେରି ପୁଣି ଟ୍ରାକକୁ ଆସିବାକୁ କଂଗ୍ରେସ ନିଶ୍ଚିତ ଚେଷ୍ଟା କରିବ। ଆଉ ବିଜେପି କଂଗ୍ରେସର ଦଳୀୟ କନ୍ଦଳକୁ ଅସ୍ତ୍ର କରି ଶାସନ ବଜାୟ ରଖିପାରେ ବୋଲି କୁହାଯାଉଛି। Bureau report, Kanak news.